ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଏମିତି ଯୁବ କ୍ରିକେଟର ବିଷୟରେ, ଯିଏ ଖୁବ୍ କମ୍ ବୟସରେ ଆଇପିଏଲ୍ ମଞ୍ଚରେ ନିଜ ନାମକୁ ଜଗାଇ ଦେଇଛନ୍ତି। ସେ ହେଲେ ଅନିକେତ ବର୍ମା। ତାଙ୍କ ବ୍ୟାଟିଂରେ ଅଛି ଅଗୁନ, ସଟ୍ରେ ଅଛି ପାୱାର, ଆଉ ତାଙ୍କ ଜୀବନ କାହାଣୀରେ ଅଛି ଏମିତି ଦୁଃଖ, ସଂଘର୍ଷ ଓ ପ୍ରେରଣା, ଯାହା ଶୁଣିଲେ ଆପଣଙ୍କ ଆଖି ଭିଜିଯିବ ଏବଂ ମନେ ହେବ, ଯେଉଁମାନେ ହାର ମାନନ୍ତି ନାହିଁ, ସଫଳ ସେମାନଙ୍କୁ ଖୋଜି ନେଉଛି। ତେବେ ଚାଲନ୍ତୁ ଜାଣିବା ଝାନ୍ସୀରୁ ଆଇପିଏଲ୍ ପର୍ଯ୍ୟନ୍ତ ଅନିକେତ ବର୍ମାର ପୁରା ଜୀବନ କାହାଣୀ। ଅନିକେତ ବର୍ମାର ପୁରା ନାମ ହେଉଛି ଅନିକେତ ଉମାଶଙ୍କର ବର୍ମା। ତାଙ୍କର ଜନ୍ମ 5 ଫେବୃଆରୀ 2000ରେ ଝାନ୍ସୀରେ ହୋଇଥିଲା। ତାଙ୍କର ଅଫିସିଆଲି ପ୍ଲେୟର ପ୍ରୋଫାଇଲ୍ ଅନୁଯାୟୀ ସେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ right arm medium fast bowler ମଧ୍ୟ କରନ୍ତି। କିନ୍ତୁ ବନ୍ଧୁମାନେ, ଅନିକେତର ଜୀବନ ସାଧାରଣ ଛୁଆମାନଙ୍କ ଭଳି ଖୁସିରେ କଟୁନଥିଲା। ଖୁବ୍ ଛୋଟ ବୟସରେ ସେ ଜୀବନରେ ଏକ ବଡ଼ ଦୁଃଖର ସାମ୍ନା କରିଥିଲେ। ସେ ମାତ୍ର 3 ବର୍ଷ ବୟସରେ ନିଜ ମା'କୁ ହରାଇଥିଲେ। ପରେ ତାଙ୍କ ପାରିବାରିକ ଜୀବନ ମଧ୍ୟ ସହଜ ହୋଇନଥିଲା ଏବଂ ଏହି ଦୁଃଖର ପରିସ୍ଥିତିରେ ସେ ଛୋଟବେଳରୁ ସଂଘର୍ଷ କରିବା ଶିଖିଛନ୍ତି। ଜଣେ ଛୋଟ ପିଲା ପାଇଁ ମାର ମମତା କେତେ ବଡ଼ ଜିନିଷ, ସେ କଥା ଆମେ ସବୁଠୁ ଜାଣୁ। କିନ୍ତୁ ଭାଗ୍ୟ ଅନିକେତକୁ ଛୋଟବେଳରୁ କଠିନ ପରୀକ୍ଷା ଦେଇଥିଲେ। କିନ୍ତୁ ଏଠିରେ ଆରମ୍ଭ ହେଉଛି ଜଣେ ଯୋଦ୍ଧାର କାହାଣୀ, କାରଣ ଜୀବନରେ ଯେତେ ଆଘାତ ଦେଇଥିଲା, ଅନିକେତ ସେତେ ଜିଦ୍ଦି ହୋଇଥିଲେ। କ୍ରିକେଟ ପ୍ରତି ପ୍ରେମ। ଅନିକେତ ଛୋଟବେଳରୁ କ୍ରିକେଟକୁ ଖୁବ୍ ଭଲ ପାଉଥିଲେ। ଅନେକ ଛୁଆମାନଙ୍କ ଭଳି ସେମାନେ ମଧ୍ୟ ଗଲିରେ ବ୍ୟାଟ୍ ନେଇ ଖେଳୁଥିଲେ। କିନ୍ତୁ ତାଙ୍କ ମନରେ ଗୋଟେ ଅଲଗା ଆଗ୍ରହ ଥିଲା, ମାତ୍ର ଖେଳିବାରେ ନୁହେଁ, ବଡ଼ ଖେଳାଳି ହେବା। ସେ ଛୋଟବେଳରୁ ହାର୍ଡ ହିଟିଂ ବ୍ୟାଟିଂ ପାଇଁ ପରିଚିତ ହୋଇଥିଲେ। ଯେତେବେଳେ ଅନ୍ୟ ପିଲାମାନେ ସିଙ୍ଗଲ ନେଇ ଖେଳୁଥିଲେ, ଅନିକେତ ଭାବୁଥିଲେ, ବଲ୍ ଆସିଲେ ବାଉଣ୍ଡରୀ ପାର କରିବି। ଏହି ଫିୟରଲେସ୍ ଆଟିଚ୍ୟୁଡ୍ ପରେ ତାଙ୍କୁ ପାୱାର ହିଟ୍ ପାଇଁ ପରିଚିତ ଦେଲା। ସେ ପ୍ରଥମେ ଲୋକାଲ କୋଚିଂ ଏବଂ କ୍ରିକେଟ କ୍ଲବ ମାଧ୍ୟମରେ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିଥିଲେ। ପରେ ନିୟମିତ ପ୍ରୋଫାଇଲ, ଫିଟନେସ୍ ଏବଂ ବିଗ୍ ହିଟିଂ ସ୍କିଲ୍ ପାଇଁ ଗେମ୍କୁ ଅଲଗା ଭାବରେ ନେଇଥିଲେ। ତାଙ୍କର ଆରମ୍ଭ ଟ୍ରେନିଂର ଜର୍ଣ୍ଣି ବିଷୟରେ, ରେଲୱେ କ୍ରିକେଟ କ୍ଲବରେ ଖେଳୁଥିଲେ। ଅନିକେତର ଏକାଡେମୀ ପରବର୍ତ୍ତୀ ଟ୍ରେନିଂ ସେଟଅପ୍ରେ ଉଲ୍ଲେଖିତ ହେଲା। ଏଠି ଗୋଟେ କଥା ଖୁବ୍ ଇମ୍ପୋର୍ଟାଣ୍ଟ, ଟ୍ୟାଲେଣ୍ଟ ଥିଲେ ହେଲେ କେବେ ନାହିଁ, ଡିସିପ୍ଲିନ୍ ମଧ୍ୟ ଦରକାର। ଅନିକେତ ଏହି ଦୁଇଟିକୁ ଏକା ସାଥିରେ ନେଇ ଆଗକୁ ବଢ଼ିଥିଲେ। ଡୋମେଷ୍ଟିକ୍ କ୍ରିକେଟରେ ପ୍ରଥମ ଚମକ। ଯେତେବେଳେ ଆପଣ ବଡ଼ ମଞ୍ଚକୁ ପହଞ୍ଚିବାକୁ ଚାହାନ୍ତି, ସେତେବେଳେ ପ୍ରଥମ ଡୋମେଷ୍ଟିକ୍ କ୍ରିକେଟରେ ନିଜକୁ ପ୍ରମାଣ କରିବାକୁ ପଡ଼େ। ଅନିକେତ ବର୍ମା ମଧ୍ୟ ସେହି ପଥରେ ଚାଲିଥିଲେ। ସେ ମଧ୍ୟପ୍ରଦେଶ ପକ୍ଷରୁ ଖେଳି ଧୀରେ ଧୀରେ ଚୟନକାରୀମାନଙ୍କୁ ନଜରରେ ଆସିଥିଲେ। ତାଙ୍କର ଅଫିସିଆଲି ପ୍ରୋଫାଇଲ ଅନୁସାରେ ସେ 3 ଡିସେମ୍ବର 2024ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟପ୍ରଦେଶ ପାଇଁ ଟି20 ଡୋମେଷ୍ଟିକ୍ ଡେବ୍ୟୁ କରିଥିଲେ। ତାଙ୍କର ଅସଲ ପରିଚୟ ଆସିଲା ତାଙ୍କ ଏକ୍ସପ୍ଲୋସିଭ ବ୍ୟାଟିଂ ଦ୍ୱାରା। ଅଣ୍ଡର 23 ଲେଭଲରେ ସେ କର୍ଣ୍ଣାଟକ ବିପକ୍ଷରେ 75 ବଲରେ ଅନବିଟ୍ 101 ରନ୍ ମାରି ସବୁଠୁ ଧ୍ୟାନ ଆକର୍ଷଣ କରିଥିଲେ। ସେହି ଇନିଂରେ ଥିଲା ବଡ଼ ସଟ୍, କନଫିଡେନ୍ସ ଏବଂ ଫିନିସିଂ ଟଚ୍। ଏଠାରୁ ଲୋକ ବୁଝିଲେ, ଏ ଛୁଆଟି ସାଧାରଣ ପ୍ଲେୟର ନୁହେଁ, ଏହାରେ ଅଛି ଗୋଟେ ଅଲଗା ଟ୍ୟାଲେଣ୍ଟ। ପରେ ଲୋକାଲ ଟି20 ଓ ଫ୍ରାଞ୍ଚାଇଜ୍ ଷ୍ଟାଇଲ ଡୋମିନେଟିକ୍ ଲୋକାଲ ମାଧ୍ୟମରେ ପରଫର୍ମାନ୍ସ କରିଥିଲେ। ସେ ଭୋପାଳର ଲିଓପାର୍ଡ ପାଇଁ ଦ୍ରୁତ ରନ୍ କରିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ ଦେଖି ସବୁଠି ଲୋକେ ଆଚମ୍ବିତ ହୋଇଥିଲେ। ତାଙ୍କୁ ପାୱାର ହିଟ୍ ଭାବେ ଜଣାଯାଉଥିଲା। ଏହାପରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ଙ୍କ ନଜର ସେଠାରେ ପଡ଼ିଲା ସ୍ୱାଭାବିକ ଥିଲା। ଆଇପିଏଲ୍ର ଦ୍ୱାର ଖୋଲିଲା। ଯେତେବେଳେ ଜଣେ ଅନକ୍ୟାପ୍ ପ୍ଲେୟର ନିଜ ବ୍ୟାଟିଂ ଦ୍ୱାରା ସବୁକୁ ଚମକେଇ ଦିଏ, ସେତେବେଳେ ଆଇପିଏଲ୍ର ସ୍କ୍ୱାଡ୍ ତାଙ୍କୁ ଛାଡ଼ନ୍ତି ନାହିଁ। ଅନିକେତଙ୍କ ସହିତ ମଧ୍ୟ ଏହି କଥା ଘଟିଲା। ସେ ନିଜର ଟ୍ରାଏଲ୍ ସେସନରେ ଏଭଳି ପ୍ରଦର୍ଶନ କରିଥିଲେ ଯେ ଫ୍ରାଞ୍ଚାଇଜ୍ର ମ୍ୟାନେଜମେଣ୍ଟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏକ ରିପୋର୍ଟ ଅନୁସାରେ ସିମୁଲେଟେଡ୍ ମ୍ୟାଚ୍ ସେସନରେ ସେ ଖୁବ୍ ଏଗ୍ରେସିଭ୍ ବ୍ୟାଟିଂ କରିଥିଲେ ଏବଂ ଏହି ପାୱାର ହିଟିଂ ତାଙ୍କୁ ଆଇପିଏଲ୍ର କଣ୍ଟ୍ରାକ୍ଟ ଦେଇଥିଲା। ସେ ସନରାଇଜର୍ସ ହାଇଦ୍ରାବାଦ ଦ୍ୱାରା ପ୍ରାୟ 30 ଲାଖ ବେସ୍ ପ୍ରାଇସ୍ରେ ନିଆଯାଇଥିଲା ଏବଂ ଏଠାରୁ ଆରମ୍ଭ ହେଲା ତାଙ୍କର ସ୍ୱପ୍ନର ସତ୍ୟ ଯାତ୍ରା। ସନରାଇଜର୍ସ ହାଇଦ୍ରାବାଦ ପରି ବଡ଼ ଫ୍ରାଞ୍ଚାଇଜ୍ର ଡ୍ରେସିଂ ରୁମ୍କୁ ପ୍ରବେଶ କରିବା, ସେଥିରେ ଇଣ୍ଟରନ୍ୟାସନାଲ ଷ୍ଟାର ସହିତ ପ୍ରାକ୍ଟିସ୍ କରିବା ଆଉ ନିଜକୁ ସେଇ ଲେଭଲକୁ ନେଇଯିବା, ଏହା ଜଣେ ଯୁବ ଖେଳାଳି ପାଇଁ ବଡ଼ ସୁଯୋଗ। ଆଇପିଏଲ୍ ଡେବ୍ୟୁ ଓ ପ୍ରଥମ ଛାପ। ଅନିକେତ ବର୍ମା ଅଫିସିଆଲି ଆଇପିଏଲ୍ ପ୍ରୋଫାଇଲ୍ ଅନୁସାରେ ସେ 23 ମାର୍ଚ୍ଚ 2025ରେ ହାଇଦ୍ରାବାଦ ପାଇଁ ଆଇପିଏଲ୍ ଡେବ୍ୟୁ କରିଥିଲେ। କିନ୍ତୁ ଡେବ୍ୟୁ କରିବାର ଏକ କଥା, ସେ ଡେବ୍ୟୁ ପରେ ଲୋକମାନଙ୍କ ମନରେ ଛାପ ଛାଡ଼ିବା ଅନ୍ୟ କଥା। ଅନିକେତ କେବଳ ଟିମ୍ରେ ଆସି ରହିଲେ ନାହିଁ, ସେ ଆସିଥିଲେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ। ଆଇପିଏଲ୍ 2024ରେ ଅନେକ ଇନିଂରେ ନିଜକୁ କ୍ଲିନ୍ ହିଟିଂ ଦେଖାଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ ବିରୁଦ୍ଧରେ 13 ବଲରେ 36 ରନ୍ ମାରି ଚର୍ଚ୍ଚାରେ ଆସିଲେ। ଏହି ଇନିଂରେ ଦେଖାଇଦେଲେ ଯେ ପ୍ରେସର ସିଚୁଏସନରେ ମଧ୍ୟ ସେ ଭୟଭୀତ କରନ୍ତି ନାହିଁ। ସେତେବେଳେ ଅନେକ ଫ୍ୟାନ୍ସ କହିଥିଲେ, ହାଇଦ୍ରାବାଦକୁ ନୂଆ ଫିନିସର ମିଳିଗଲା। ଆଇପିଏଲ୍ 2026ର ଚର୍ଚ୍ଚାର କେନ୍ଦ୍ର। ଏବେ ଆସନ୍ତୁ କଥା ହେବା ସେହି ଫେଜ୍ ବିଷୟରେ, ଯେଉଁଠାରେ ଅନିକେତ ବର୍ମା ଆଉ ଅଧିକ ଚର୍ଚ୍ଚାରେ ଆସିଲେ।
ଆଇପିଏଲ୍ 2026 ସିଜନ ଆରମ୍ଭରେ ମଧ୍ୟ ସେ ବ୍ୟାଟିଂର ଦ୍ୱାରା ଫ୍ୟାନ୍ସର ଆକର୍ଷଣ ନେଇଥିଲେ। ଆରସିବି ବିରୋଧ ମ୍ୟାଚ୍ରେ ସେ ମାତ୍ର 18 ବଲରେ 43 ରନ୍ ମାରି ହାଇଦ୍ରାବାଦକୁ 200 ରନ୍ରେ ନେଇଥିଲେ। ତାଙ୍କର ବ୍ୟାଟିଂ ଖୁବ୍ ଚର୍ଚ୍ଚାରେ ରହିଲା। ଅନିକେତ ବର୍ମାଙ୍କ ବ୍ୟାଟିଂକୁ ଯଦି ଗୋଟେ ଶବ୍ଦରେ କହିବାକୁ ହୁଏ, ଏକ୍ସକ୍ଲୁସିଭ। ଅନିକେତ ପାଇଁ ଆଗକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରତି ସିଜନରେ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ତେବେ ବନ୍ଧୁମାନେ, ଏହା ଥିଲା ଅନିକେତ ବର୍ମାଙ୍କ ଜୀବନ କାହାଣୀ।